କୋଭିଡ କଟକଣା ଭିତରେ ଆଜି ଆରମ୍ଭ ହୋଇଛି କେନ୍ଦ୍ରାପଡ଼ାର ଗଣପର୍ବ ଗଜଲକ୍ଷ୍ମୀ ପୂଜା। ଆଜି ଘଟ ଆବାହନ କରାଯାଇ ଠାକୁରାଣୀଙ୍କୁ ଚକ୍ଷୁଦାନ କରାଯାଇଛି। ମଣ୍ଡପରେ ନିରାଡମ୍ବର ଭାବେ ଚାଲିଛି ପୂଜା କାର୍ଯ୍ୟ। କେନ୍ଦ୍ରାପଡ଼ା ପୌରାଞ୍ଚଳରେ ମୋଟ 67ଟି ମଣ୍ଡପରେ ଗଜଲକ୍ଷ୍ମୀ ପୂଜା ଆୟୋଜନ କରାଯାଇଛି। ତେବେ ପୂଜା ପାଇଁ କଡ଼ା କଟକଣା କରାଯାଇଛି। ମଣ୍ଡପର ତିନି ପାଖ ସ୍ଥାୟୀ ଭାବେ ଆବଦ୍ଧ କରିବା ସହିତ ସମ୍ମୁଖ ଭାଗରେ ପରଦା ବାନ୍ଧିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ପୂଜା ମଣ୍ଡପରେ ସର୍ବାଧିକ 7 ଜଣ ରହିପାରିବେ। ମଣ୍ଡପରେ ସାଂସ୍କୃତିକ କାର୍ଯ୍ୟକ୍ରମକୁ ମଧ୍ୟ ନିଷିଦ୍ଧ କରାଯାଇଛି। 9 ଦିନ ବ୍ୟାପୀ ହେବାକୁ ଥିବା ଗଜଲକ୍ଷ୍ମୀ ପୂଜା ସମୟରେ ଆଇନ ଶୃଙ୍ଖଳା ବଜାୟ ରଖିବା ପାଇଁ ବିଭିନ୍ନ ସ୍ଥାନରେ ମୋଟ 8 ପ୍ଲାଟୁନ୍ ପୋଲିସ ନିୟୋଜିତ ହୋଇଛନ୍ତି। ସହରର ଭିନ୍ନ ଭିନ୍ନ ସ୍ଥାନରେ 3ଟି ଅସ୍ଥାୟୀ ଆଉଟପୋଷ୍ଟ ସ୍ଥାପନ କରାଯାଇଛି। ସେପରି ପୂଜା ମଣ୍ଡପ ଉପରେ ନଜର ରଖିବା ପାଇଁ 8ଟି ମୋବାଇଲ ପେଟ୍ରୋଲିଂ ଟିମ୍ ମଧ୍ୟ ରହିଛି।
ଏ ବର୍ଷ କେନ୍ଦ୍ରାପଡ଼ା ପୁରା ଫିକା ପଡ଼ିଯାଇଛି। 70-80 ମେଢ଼, ସୁନା ଚାନ୍ଦି ମେଢ଼ ସବୁ ଫିକା ପଡ଼ିଯାଇଛି। କୋଭିଡ଼ କଟକଣା ଭିତରେ ଛୋଟ ମୂର୍ତ୍ତି, 4 ଫୁଟର ମୂର୍ତ୍ତି ଆୟୋଜନ କରାଯାଇଛି ସବୁ ମଣ୍ଡପରେ। ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ କିଛି ଆୟୋଜନ ନାହିଁ, ବନ୍ଦ କରାଯାଇଛି।
ବର୍ତ୍ତମାନ ତ ଏ ବର୍ଷ କୋଭିଡ଼ କଟକଣା ଉପରେ ଆମର ସମସ୍ତ ନିୟମକୁ ଆମେ ମାନି କରିବୁ ବୋଲି ପୁରୁଣା ବସଷ୍ଟାଣ୍ଡ ସ୍ଥିର କରିଅଛୁ ଏବଂ ଆମେ ଆଶା କରୁଛୁ ଆମେ ଯାହାଟା କରିବୁ ସବୁ ମେଢ଼ବାଲା ସେଇଆ କରିବେ ବୋଲି ଆମେ ଶୁଣୁଛୁ ଏବଂ ପାଉଛୁ।
ଗଜଲକ୍ଷ୍ମୀ ପୂଜା ଆପଣ ଏଥରେ ଆମର ଯେତେ କୋଭିଡ଼ ରେଷ୍ଟ୍ରିକ୍ସନ୍ ଅଛି, ସେ ରେଷ୍ଟ୍ରିକ୍ସନ୍ ଭିତରେ ଗଜଲକ୍ଷ୍ମୀ ପୂଜା ହେଉଛି। ତ ଯେତେ ଆମର କମିଟି ମେମ୍ବର ଅଛନ୍ତି ସମସ୍ତେ ଡାକି ସମସ୍ତଙ୍କ ମିଟିଂ ହେଉଛି। ମିଟିଂରେ ତାଙ୍କୁ କୁହାଯାଇଛି କେମିତି ଯେଉଁ କୋଭିଡ଼ ରେଷ୍ଟ୍ରିକ୍ସନ୍ ଅଛି, ବେଶୀ ବାଦ୍ୟଯନ୍ତ୍ର ବାଜିବେ ନାହିଁ, ଲିମିଟେଡ଼ ଲାଇଟ୍ ରହିବେ, ପବ୍ଲିକ୍ ଭ୍ୟୁ ହେବ ନାହିଁ, ଇନଡୋର୍ ଲାଇକ୍ ଆଟମୋସ୍ଫିୟରରେ ପୂଜା କରାଯିବ, ଚାରିପଟେ ବନ୍ଦ ରହିବେ, 4 ଫୁଟର ମୂର୍ତ୍ତି ଥିବ, ସେମିତି କରି ରେଷ୍ଟ୍ରିକ୍ସନ୍ କରିକି ସମସ୍ତ କୁହାଯାଇଛି।